ସୁପ୍ରଭାତ ପିଲାମାନେ, ଇତିହାସ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସୁସ୍ୱାଗତ। ତୁମ ଇତିହାସ ଓ ରାଜନୀତି ବିଜ୍ଞାନ ପୁସ୍ତକର ଇତିହାସ ବିଭାଗର ପ୍ରଥମ ଅଧ୍ୟାୟ ପ୍ରସଙ୍ଗ ହେଉଛି ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଏହାକୁ ଆଜି ଆମେ ଆରମ୍ଭ କରିବା। ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ। ଯେଉଁମାନେ ଇତିହାସ ଲେଖନ୍ତି, ତାଙ୍କୁ ଐତିହାସିକ କୁହାଯାଏ। ଇତିହାସ କହିଲେ କ'ଣ ବୁଝାଏ? ଇତିହାସକୁ ଇଂରାଜୀରେ ହିଷ୍ଟୋରୀ କୁହାଯାଏ। ଏହି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆନୀତ। ଇତିହାସର ଅର୍ଥ ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଇତିହାସ ଜାଣିବାର ଉପାଦାନ ଗୁଡ଼ିକ କ'ଣ? ଇତିହାସ ପ୍ରମାଣ କରାଯାଇ ପାରୁଥିବା ତଥ୍ୟ ଉପରେ ଆଧାରିତ। ଇତିହାସର ଉପାଦାନ ଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ହେଲା: 1, ଖୋଦିତ ଲେଖା ବା ଲିପି। 2, କୀର୍ତ୍ତି ଓ କଳାକୃତି। 3, ଭୌତିକ ଅବଶେଷ। 4, ମୁଦ୍ରା। ସାହିତ୍ୟିକ ଉପାଦାନ ଗୁଡ଼ିକ ହେଲା: 1, ଧର୍ମ ସମ୍ବନ୍ଧୀୟ ସାହିତ୍ୟ। 2, ଐହିକ ସାହିତ୍ୟ। 3, ବୈଦେଶିକ ବିବରଣୀ। ଐତିହାସିକମାନେ ଇତିହାସ ରଚନା କରନ୍ତି। ତାହେଲେ ପିଲାଏ, ଇତିହାସ ରଚନା ପାଇଁ କ'ଣ ଆବଶ୍ୟକ? ଇତିହାସ ରଚନା ପାଇଁ ଉପାଦାନ ଆବଶ୍ୟକ, କାରଣ ଜଣେ ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରନ୍ତି। ଉପାଦାନ ଗୁଡ଼ିକୁ ଆଧାର କରି ଐତିହାସିକମାନେ କ'ଣ ସବୁ ଲେଖିଛନ୍ତି? ଉପାଦାନ ଗୁଡ଼ିକୁ ଆଧାର କରି ଐତିହାସିକମାନେ ବିଭିନ୍ନ ସମୟର, ଅର୍ଥାତ୍ ଅତୀତର ଘଟଣାବଳୀ ଉପରେ ଆଲୋକପାତ କରିଥାନ୍ତି। ଏହାର କେତେକ ଉଦାହରଣ ହେଲା ତୁର୍କ ଆକ୍ରମଣ, ରାଜପୁତମାନଙ୍କ ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତକୁ ୟୁରୋପୀୟମାନଙ୍କ ଆଗମନ ଇତ୍ୟାଦି। କେତେକ ବିଖ୍ୟାତ ଐତିହାସିକ ହେଲେ ଫିରଦୌସି, ମିନହାଜ ଉଦ୍ଦିନ ସିରାଜ, ଅମୀର ଖୁସରୁ, ବାବର, ଆବୁଲ ଫାଜଲ। ଆସ ଜାଣିବା କିଏ କ'ଣ ଲେଖିଛନ୍ତି। ଫିରଦୌସି ଶାହନାମା, ମିନହାଜ ଉଦ୍ଦିନ ସିରାଜ ତବାକତ ଇ ନାସରି, ଅମୀର ଖୁସରୁ ତୁଗଲକ ନାମା, ବାବର ବାବରନାମା, ଆବୁଲ ଫାଜଲ ଆକବରନାମା। ଏବେ ଜାଣିବା କେଉଁ ପୁସ୍ତକ କାହା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଫିରଦୌସିଙ୍କ ଶାହନାମା ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନାସରି ପୁସ୍ତକ ମହମ୍ମଦ ଘୋରୀ, ଇଲତୁତମିଶ ଓ ବଲବନଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଅମୀର ଖୁସରୁଙ୍କ ତୁଗଲକ ନାମା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ବାବରଙ୍କ ବାବରନାମା। ବାବରନାମା ଏକ ଆତ୍ମଚରିତ। ମୋଗଲ ଶାସକ ବାବର ନିଜ ବିଷୟରେ ଏଥିରେ ଲେଖିଛନ୍ତି। ଆବୁଲ ଫାଜଲଙ୍କ ଆକବରନାମା, ଏହା ମୋଗଲ ଶାସକ ଆକବରଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଅମୀର ଖୁସରୁଙ୍କ ଖାଜାଇନ ଉଲ ଫୁତୁହ ଆଲାଉଦ୍ଦିନ ଖିଲିଜିଙ୍କ ରାଜ୍ୟଜୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଫିରୋଜ ଶାହା ତୁଗଲକଙ୍କ ସମ୍ପର୍କରେ ଅଫିଫ କା ତାରିଖ ଇ ଫିରୋଜ ଶାହୀ ପୁସ୍ତକ ଅନେକ ସୂଚନା ଦେଇଥାଏ। ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ ହୁମାୟୁନ ନାମାରେ ହୁମାୟୁନଙ୍କ ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। ଇନାୟତ ଖାଁଙ୍କ ଶାହଜାହାନ ନାମାରୁ ମୁଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ବାବରନାମାର ଅନ୍ୟ ନାମ ତୁଜୁକ ଇ ବାବରି। ପିଲାଏ, ଏବେ କୁହ ମୋଗଲ ଶାସକମାନଙ୍କ ନାମ। ହଁ, ମୋଗଲ ଶାସକମାନଙ୍କର ନାମ ହେଲା ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ବାହାଦୁର ଶାହା।
ଏମାନଙ୍କ ଭିତରେ ସମ୍ପର୍କ କ'ଣ ହୋଇଥିବ ବୋଲି ଭାବୁଛ? ବାବରଙ୍କ ପୁଅ ହୁମାୟୁନ, ହୁମାୟୁନଙ୍କ ପୁଅ ଆକବର, ଆକବରଙ୍କ ପୁଅ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ପୁଅ ଶାହଜାହାନ, ଶାହଜାହାନଙ୍କ ପୁଅ ଔରଙ୍ଗଜେବ, ଔରଙ୍ଗଜେବଙ୍କ ପୁଅ ବାହାଦୁର ଶାହା। ବାବର ହେଉଛନ୍ତି ମୋଗଲ ଶାସନର ପ୍ରତିଷ୍ଠାତା। କହିବ କି ବାବରଙ୍କ ଝିଅ କିଏ? ଗୁଲବଦନ ବେଗ ହେଲେ ବାବରଙ୍କ ଝିଅ। ସେ 16ଶ ଶତାବ୍ଦୀର ଜଣେ ମହିଳା ଐତିହାସିକ, ଯିଏକି ହୁମାୟୁନ ନାମା ଲେଖିଛନ୍ତି। ଖାଜାଇନ ଉଲ୍ ଫୁତୁ କିଏ ଲେଖିଛନ୍ତି ପିଲାଏ? ହଁ, ଅମୀର ଖୁସରୁ। ଅମୀର ଖୁସରୁ ଜଣେ ଭାରତୀୟ ସଙ୍ଗୀତଜ୍ଞ, ଯାହାକୁ କବାଲିର ଜନକ କୁହାଯାଏ। ଇନାୟତ ଖାଁ ଓ ଶାହଜାହାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ଇନାୟତ ଖାଁ ଥିଲେ ଶାହଜାହାନଙ୍କର ଅନ୍ତରଙ୍ଗ ବନ୍ଧୁ। ଏବେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଜାଣିନେବା ଆମେ କ'ଣ ଶିଖିଲେ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଇତିହାସ ରଚନା କରିବା ପାଇଁ କ'ଣ ଆବଶ୍ୟକ? ଇତିହାସ ରଚନା ପାଇଁ ଉପାଦାନ ଆବଶ୍ୟକ। ଅମୀର ଖୁସରୁଙ୍କ କେଉଁ ରଚନାରେ ଆଲାଉଦ୍ଦିନ ଖିଲିଜିଙ୍କ ରାଜ୍ୟଜୟ ବିଷୟରେ ବର୍ଣ୍ଣନା କରାଯାଇଛି? ଉତ୍ତର, ଖାଜାଇନ ଉଲ୍ ଫୁତୁ। କିଏ ଆକବରନାମା ରଚନା କରିଥିଲେ? ଆବୁଲ ଫାଜଲ। ତୁମ ପାଇଁ କାମ। ଐତିହାସିକମାନଙ୍କ ନାମ, ପୁସ୍ତକର ନାମ, କ'ଣ ଜଣାପଡ଼େ ବା କାହା ସମ୍ପର୍କରେ ଜଣାଯାଏ ଲେଖିବ। ଆଜି ଏତିକି, ଧନ୍ୟବାଦ।